ପୋଲିସକୁ ବଡ ସଫଳତା। ନର୍ଲା ଥାନା ଅନ୍ତର୍ଗତ ପୁଜୁଗୁର୍ହା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୁଜୁଗୁର୍ହା ଜଙ୍ଗଲରେ ଚଢ଼ାଉ କରିଥିଲେ ପୋଲିସ, ଡିଭିଏଫ୍ ଓ ସିଆରପିଏଫ୍ ଯବାନ। ଚଢ଼ାଉ ବେଳେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପରୁ ଦେଶୀ ବନ୍ଧୁକ, ଡିଟୋନେଟର, ବ୍ୟାଟେରୀ, ମାଓ ପୋଷାକ, ଔଷଧ, ମାଓ ପୁସ୍ତିକା, ଅନ୍ୟାନ୍ୟ ଉପକରଣ ଜବତ କରାଯାଇଛି। ସିପିଆଇ ମାଓବାଦୀ ଘୁମୁସର ନାଗାବଳୀ ଡିଭିଜନର ପ୍ରାୟ 10ରୁ 15 ମାଓବାଦୀ କ୍ୟାମ୍ପ କରି କୌଣସି ଏକ ଅଘଟଣ ଘଟାଇବାକୁ ଯୋଜନା କରୁଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାଓ କ୍ୟାମ୍ପରେ ଚଢ଼ାଉ କରି ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଛି ପୋଲିସ। ଉମେଶ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଉମେଶ, କଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଏସପିଙ୍କୁ କୌଣସି ସୂତ୍ରରୁ ସୂଚନା ମିଳିଥିଲା କି ଯୋଉ ପୁଜୁଗୁଡ଼ା ଜଙ୍ଗଲ ରହିଛି ସେଠି କହୁଛି ମାଓ କାର୍ଯ୍ୟକଳାପ ଚାଲିଥିବା। ତ ସେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଏବଂ ପୋଲିସକୁ ଯୋଉ ନିର୍ଦ୍ଦେଶ ଦେଇଥିଲେ ସେଠାରେ ଅପରେସନ କରିବା ପାଇଁ, ଏବଂ ସେଠାରେ ଗୋଟିଏ ମାଓ କ୍ୟାମ୍ପ ଠାବ ହୋଇଥିଲା। ଏବଂ ଯୋଉ ମାଓ କ୍ୟାମ୍ପରେ ଦେଶୀ ବନ୍ଧୁକ, ଡେଟୋନେଟର, ବ୍ୟାଟେରୀ ଏବଂ ମାଓ ପୋଷାକ ସହିତ ଯୋଉ ମେଡିସିନ ଆଉ ମାଓ ପୁସ୍ତକ ଜବତ କରିଥିଲେ। ଏବଂ ମାଓବାଦୀ ମାନେ କୌଣସି ସୂତ୍ରରୁ ଖବର ପାଇଥିଲେ କି ପୋଲିସର ସେଠାରେ ଚଢଉ କରାଯାଉଛି ବୋଲି, ସେଠାରେ ସେମାନେ ଛତ୍ରଭଙ୍ଗ ହୋଇଥିଲେ।
ବିଲକୁଲ ଉମେଶ, କିଛି ବଡ ଯୋଜନା ରହିଥିଲା ଏମାନଙ୍କ, ନିହାତି ଭାବେ କିଛି ଅଘଟଣ ଘଟାଇବାକୁ ପ୍ଲାନ୍ କରୁଥିଲେ ଏମାନେ, ଏ ନେଇ କିଛି ସୂଚନା ଜଣା ପଡ଼ିଲାଣି କି?
ଆଉ ଦେଖନ୍ତୁ, 10ରୁ 15 ମାଓବାଦୀ ମାନେ ସେଠାରେ କ୍ୟାମ୍ପ କରି ରହୁଥିଲେ ଏବଂ କିଛି ବଡ ଘଟଣା ଘଟାଇବାର ଯୋଜନା କରୁଥିଲେ ଏବଂ ପୋଲିସ ସେଇଟା ଜାଣିପାରିଥିଲା ଏବଂ ମାଓ କ୍ୟାମ୍ପରେ ଚଢଉ କରିଥିଲା, ଯାହାଫଳରେ ଗୋଟିଏ ବଡ ଘଟଣାରୁ ବର୍ତ୍ତମାନ ବଞ୍ଚି ଯାଇଛନ୍ତି। ଏବଂ ବର୍ତ୍ତମାନ ଏସପି ପ୍ରେସମିଟ୍ କରିଛନ୍ତି ଏବଂ ଏ ବିଷୟରେ ସୂଚନା ଦେଇଛନ୍ତି। ଏବଂ ଯୋଉ ବ୍ୟାନର ପୋଷ୍ଟର ଗୁଡାକ ରହିଛି ଯେ ଯେଉଁମାନେ ପୋଲିସକୁ ଯେଉଁମାନେ ଖବର ଦେଉଛନ୍ତି ପୋଲିସ ସମ୍ପର୍କରେ, ଏ ମାଓବାଦୀ ସମ୍ପର୍କରେ, ସେମାନଙ୍କୁ ଯଦି ଜଣା ପଡିବ ତାହେଲେ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିବା ଏମିତି ପୋଷ୍ଟର ଗୁଡାକ ମଧ୍ୟ ଜବତ ହେଇଛି ଘଟଣାସ୍ଥଳରୁ।
ଖବର ଉପରେ ନଜର ରଖିଥାନ୍ତୁ ଆପଣ। ଧନ୍ୟବାଦ ଉମେଶ ସମସ୍ତ ସୂଚନା ପାଇଁ।